ରାଜଧାନୀରେ ଦେଢ଼ ବର୍ଷର ଶିଶୁ ପୁତ୍ର ନିଖୋଜ ଘଟଣାରେ କମିଶନରେଟ୍ ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଇଏ ହେଉଛି କମିଶନରେଟ୍ ପୋଲିସର ମୁଖ୍ୟାଳୟ ଏବଂ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଯେତେବେଳେ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲିଥିଲା, ତଦନ୍ତ ପରେ ବର୍ତ୍ତମାନ ଯେଉଁ ବାଲେଶ୍ୱର ରହିଛି, ବାଲେଶ୍ୱର ବୋଇତା ଗାଁରୁ ଯେଉଁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସାର୍, ବର୍ତ୍ତମାନ ଆପଣ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି, ସାର୍ କ'ଣ କହିବେ, କେମିତି ଥିଲା ଅପରେସନ୍?
ଏକ ଗୋଟେ କଠିନ ଅପରେସନ୍, ତାପରେ କମ୍ ସମୟ ଭିତରେ କାମ କରିବାଟା, ବିଭିନ୍ନ ଟିମ୍ ଆମର ସାଇମଲ୍ଟେନିୟସଲି କାମ କରିଛନ୍ତି। ଇଣ୍ଟର ଷ୍ଟେଟ୍ ତାର ଖୋଲତାଡ଼ ରହିଛି। ଯେହେତୁ କି ଇଣ୍ଡିକେସନ୍ ଥିଲା ଯେ ଏ ଲୋକ ଟ୍ରେନ୍ରେ ଯାଇପାରିଥିବେ, ତେଣୁକରି ବିଭିନ୍ନ ଟ୍ରେନ୍ରେ ଶାନ୍ତିନିକେତନ, ବୀରଭୂମ, ହାବଡ଼ା ଇତ୍ୟାଦିରେ ବି ପୁରା ଛାନବିନ କରାହେଲା। ଟିମ୍ ଦିନ ରାତ୍ରି କାମ करके 48 ଘଣ୍ଟା ଭିତରେ ଶିଶୁପୁତ୍ରକୁ ବାଲେଶ୍ୱରରେ ଉଦ୍ଧାର କରିଲେ ଜଣେ ମହିଳା ପାଖରେ। ଉଦ୍ଧାର ହେଲା ପରେ 15 ମିନିଟ୍ ଭିତର ପୁରୀର ଆକ୍ୟୁଜ୍ଡ ବି ଧରା ପଡ଼ିଛି। ଆକ୍ୟୁଜ୍ଡ ତା ପୂର୍ବ ତିନିଟା ଚୋରି କେସ୍ ରହିଛି। ଗୋଟେ ଚୋରି କେସ୍ ପାହଲା ଥାନା ଅନ୍ତର୍ଗତ ମୋଟରସାଇକେଲ ଚୋରି କେସ୍ ଏବଂ ଅନ୍ୟ ଦୁଇଟା କେସ୍ ଯାଜପୁର ଜିଲ୍ଲାରେ ମୋଟରସାଇକେଲ ଚୋରି କେସ୍ ଅଛି। ଏହାର ବିଭିନ୍ନ ଏଙ୍ଗେଲରେ ଯାଞ୍ଚ ଚାଲୁଛି। ତାଙ୍କର କ'ଣ ମୋଟିଭ ହେଇପାରେ, ଏମାନେ ଏଡପ୍ସନ୍ ପାଇଁ ଏଇଟା କରୁଥିଲେ କି ବିକିବା ପାଇଁ କରୁଥିଲେ, ଏଇଟା ଖୋଲତାଡ଼ ଜାରି ରହିଛି।
ପୂର୍ବରୁ ଏମିତି କିଛି ଅଭିଯୋଗ ଆସିଥିଲା କି ଆନାର କି ଆପଣ ଭେରିଫାଇ କରିଛନ୍ତି?
ନାଇଁ, ପୂର୍ବରେ ସେମିତି ଅଭିଯୋଗ ଅଛି।
ସାର୍, ବର୍ତ୍ତମାନ ଶିଶୁପୁତ୍ର ଉଦ୍ଧାର କରାଯାଇଛି, ସାର୍ ବର୍ତ୍ତମାନ ସ୍ଥିତିରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ, ଫାର୍ଷ୍ଟ ଆମେ ମହିଳାକୁ ଏବେ ହ୍ୟାଣ୍ଡ ଓଭର କଲୁ ତାର ଶିଶୁପୁତ୍ର, ଯାହା ମହିଳା ଖୁସି ଅଛନ୍ତି। ଆକ୍ୟୁଜ୍ଡ ମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ। ଏଇଟା ଯାଞ୍ଚ କରାଯିବ ଯେ ଏମାନେ କୌଣସି और ଲୋକ ଟଚ୍ରେ ଅଛନ୍ତି କି, ତାଙ୍କର କ'ଣ ପୂର୍ବ ଆଣ୍ଟିସିଡେଣ୍ଟ और କ'ଣ ଥାଇପାରେ, କେଉଁଠି ଯେଉଁ ବିଭିନ୍ନ ଜାଗା ଯେଉଁ ଏମିତି କୌଣସି ଘଟଣା ଆମ ରାଜ୍ୟ କିମ୍ବା ବାହାର ରାଜ୍ୟରେ ହେଇଛି, ଏହାର କୌଣସି ସମ୍ପୃକ୍ତି ରହିଛି କି, ଏସବୁ ଜିନିଷ ଏବେ ଯାଞ୍ଚ କରାଯିବ।
ଏମିତି ଅନେକ ଫୁଟପାଥରେ ଏମିତି ଅନେକ ଲୋକ ରହୁଛନ୍ତି ଯାହାର ପରିବାର ମଧ୍ୟ ରହୁଛନ୍ତି, ସାର୍ କ'ଣ କହିବେ ସେମାନଙ୍କୁ, କ'ଣ ସଚେତନ କ'ଣ?
ଆମେ ତାଙ୍କର ସୁଖ ଦୁଃଖ ପାଇଁ ଏ ପ୍ରକାର ବିଭିନ୍ନ ଘଟଣାକୁ ରୋକିବା ପାଇଁ ଏବଂ ଯଦି କି ଘଟଣା ହେଇଗଲା ତାର ଘଟଣାର ତୁରନ୍ତ ରେସ୍କ୍ୟୁ ପାଇଁ ଆମେ ସବୁବେଳେ ଭୁବନେଶ୍ୱର କଟକ କମିଶନରେଟ୍ ତତ୍ପର ଅଛି।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ କି ପୋଲିସ କମିଶନର ଯାହା ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ କିଭଳି ଭାବେ ଅପରେସନ୍ ଚାଲିଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା ଏବଂ ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ବର୍ତ୍ତମାନ ପୋଲିସ କମିଶନର ଯେଉଁ ରହିଛନ୍ତି କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ତମାମ ଘଟଣା ଘଟିଥିଲା, କିଭଳି ଭାବେ ସେ ଛୁଆକୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରିବା ପରେ ଯେଉଁ ରହିଥିଲା ଯେଉଁ ମାମଲା ରୁଜୁ ହୋଇଥିଲା, ମାମଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଶିଶୁପୁତ୍ରକୁ ଯେଉଁ ଉଦ୍ଧାର କରାଯାଇଥିଲା, ଏ ଉଦ୍ଧାର କାର୍ଯ୍ୟ କିଭଳି ଭାବେ ରହିଥିଲା, ଏ ସମସ୍ତ ଘଟଣା କିଛି ସମୟ ପୂର୍ବରୁ ଯାହାକି ପୋଲିସ କମିଶନର ଯାହାକି ସୂଚନା ଦେଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଏନେଇ ବର୍ତ୍ତମାନ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିଛି। ବର୍ତ୍ତମାନ ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ଇଏ ହେଉଛି ପୋଲିସ ସେବା ମୁଖ୍ୟାଳୟର ଦୃଶ୍ୟ। ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି କିଭଳି ଭାବେ ଜଣେ ଅନ୍ଧୁଣୀ ମା କୋଳରୁ ଯେତେବେଳେ ଜଣେ ଶିଶୁପୁତ୍ରକୁ ଜଣେ ଅଭିଯୁକ୍ତ ରହିଛି କେଦାରସନ ପଣ୍ଡା ଯେଉଁ ରହିଛି, କେଦାରସନ ପଣ୍ଡା କିଭଳି ଭାବେ ଅପହରଣ କରି ନେଇଥିଲା। ପରବର୍ତ୍ତୀ ସ୍ଥିତିରେ ଅପହରଣ କରିବା ପରେ ସେ ଏଠାରୁ ଶିଶୁପୁତ୍ରକୁ ରେଳ ଷ୍ଟେସନ ବାଟ ଦେଇ ସେ ଏଠାରେ ଯେଉଁ ବାଲେଶ୍ୱର ବୋଇତା ଗାଁ ଯେଉଁ ରହିଥିଲା, ବୋଇତା ଗାଁକୁ ନେଇଯାଇଥିଲା ଏବଂ ସେଠାରେ ଯେଉଁ ରହିଛି ଶିଶୁପୁତ୍ରକୁ ଜଣେ ମହିଳାଙ୍କୁ ସେ ଦେଇ ଦେଇଥିଲା, ହସ୍ତାନ୍ତର କରିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଯେତେବେଳେ ମାମଲା ରୁଜୁ କରିଥିଲେ, ଯେତେବେଳେ ପୋଲିସ, ଆମେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବହୁତ ବହୁତ ଖୁସି ଅଛି, ଯାହା ମୋ ପିଲାଟି ପାଇଛି, ବହୁତ ବହୁତ ଖୁସି ହେଇଛି, ବହୁତ ବହୁତ ଖୁସି ଅଛି। ମୁଁ ଆସିକିରି ମୋ ସାର୍ଙ୍କ ସହିତ ଦେଖା ଅଛି।
କ'ଣ କହିବ?
ମା, ଗୋଟେ ଆଶା ଥିଲା କି ପିଲାକୁ ପୁଣି ଫେରି ପାଇବେ?
ନାଇଁ, ମୁଁ ଆଶା ରଖିନଥିଲି। ଯାହା ବି ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ, କମିଶନର ଆଉ ମୋର ମିଡ଼ିଆ, ପୁଲିସ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଥିବାରୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଆଉ ଅନୁଭବ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
କମିଶନର ସାର୍ଙ୍କୁ କ'ଣ କହିଲେ?
କମିଶନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି।
କମିଶନର ସାର୍ କ'ଣ କହିଲେ?
ବହୁତ ବହୁତ ଧନ୍ୟବାଦ।
ଲାଗୁଥିଲା ଯେତେବେଳେ ପୁଅକୁ ଖୋଜୁଥିଲେ ପୋଲିସ ମାନେ, କ'ଣ ଲାଗୁଥିଲା?
ସେମିତି କିଛି ତ ଫିଲ୍ ଆସିନଥିଲା, କାହିଁକିନା ଦେଢ଼ ବର୍ଷର ପିଲା ଆଉ ସେ କାନ୍ଦି ଯେ କଥା କହିପାରୁନଥିଲା। ସେ ପିଲାଟା ଚାଲି ଯାଇଥିଲା ରାମ ମନ୍ଦିର ଫ୍ରଣ୍ଟରୁ ସାଇ 2ଟା ସମୟରେ, ରାତି ବିଳମ୍ବିତ ରାତିରେ। ମୁଁ ଆଶା ବି କରିନଥିଲି ଯେ ମୋ ପୁଅକୁ ପାଇବି ଆଉ ଯାହା ମୁଁ ରାମଙ୍କର ଦରବାରରୁ କିନ୍ତୁ।
ପ୍ରତିକ୍ରିୟା ଆମେ ନେଉଥିଲେ କି କିଭଳି ଭାବେ ଜଣେ ମା ତାଙ୍କର ପୁଅକୁ ପାଇବା ପରେ ବର୍ତ୍ତମାନ ପୋଲିସ କମିଶନରକୁ ଭେଟିବା ପରେ ସେ ପୋଲିସ କମିଶନରକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଘଟଣା କହି ରଖିବାକୁ ଚାହୁଁଛି। ଯେତେବେଳେ ଶନିବାର ଦିନ ବିଳମ୍ବିତ ରାତିରେ ଯେତେବେଳେ ମା ଜଣକ ତାଙ୍କର ଶିଶୁପୁତ୍ରକୁ ଧରି ରାମ ମନ୍ଦିର ନିକଟରେ ରହିଥିଲେ, ସେ ସମୟରେ ଜଣେ ଦୁର୍ବୃତ୍ତ ଆସିଥିଲା, ଯାହାର ଯେଉଁ ଅପରାଧୀର ନାଁ ରହୁଛି କେଦାରସନ ପଣ୍ଡା। ସେ ସେଠାରୁ ମହିଳାଙ୍କର ଯେଉଁ ଶିଶୁପୁତ୍ର ରହିଥିଲା, ଦେଢ଼ ବର୍ଷର ଶିଶୁପୁତ୍ରକୁ ସେଠାରୁ ଧରି ଚମ୍ପଟ ମାରିଥିଲା ଏବଂ ସେଠାରୁ ସେ ରେଳ ଷ୍ଟେସନ ବାଟ ଦେଇ ବାଲେଶ୍ୱରର ଯେଉଁ ବୋଇତା ରହିଛି, ବୋଇତା ଗାଁକୁ ଚାଲି ଯାଇଥିଲା ଏବଂ ସେଠାରେ ସେ ଶିଶୁପୁତ୍ରକୁ ଜଣେ ମହିଳା, ଯାହାଙ୍କର ନାଁ ରହୁଛି ଝେଲନ ରାଣୀ ପଣ୍ଡା, ତାଙ୍କୁ ହସ୍ତାନ୍ତର କରିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ଯେତେବେଳେ ମାମଲା ହୋଇଥିଲା, ଏ ପରବର୍ତ୍ତୀ ସ୍ଥିତିରେ ଏ ନେଇ ମା ଜଣକ ଯେତେବେଳେ ଅଭିଯୋଗ କରିଥିଲେ, ପୋଲିସ ଏ ଅଭିଯୋଗକୁ ଅତି ଗୁରୁତର ସହ ନେଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପାଖ ଆଖରେ ଲାଗିଥିବା CCTV footage ଗୁଡ଼ିକୁ ଆଧାର କରିଥିଲା ଏବଂ ସେହି CCTV footage ଗୁଡ଼ିକୁ ଆଧାର କରି ପୋଲିସ ଏ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତକୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେ ବାଲେଶ୍ୱର ବୋଇତା କଥା ସାମ୍ନାକୁ ଆସିଥିଲା ଏବଂ ପୋଲିସର ଏକ ସ୍ପେଶାଲ ଟିମ୍ ବାଲେଶ୍ୱର ବୋଇତା ଅଞ୍ଚଳକୁ ଯାଇଥିଲା ଏବଂ ସେଠାରୁ ଯେଉଁ ଶିଶୁପୁତ୍ର ରହିଛି ତାକୁ ଉଦ୍ଧାର କରିଥିଲା ଏବଂ କେଦାରସନ ପଣ୍ଡା ଏବଂ ଝେଲନ ରାଣୀ ପଣ୍ଡାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଏହି ଘଟଣାର ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏମାନେ ପୂର୍ବରୁ ଏଭଳି ଘଟଣା ଘଟେଇଛନ୍ତି କି ନାହିଁ, ଏମାନେ ପୂର୍ବରୁ ଏମିତି ରାଜଧାନୀରେ ପିଲା ଚୋରିରେ ସମ୍ପୃକ୍ତି ଅଛି କି ନାହିଁ, ଏ ସମସ୍ତ ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। କାରଣ ଯେତେବେଳେ ଏ ଘଟଣା ଘଟିଥିଲା, ଏ ଘଟଣାକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶନ ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ଅତି ଗୁରୁତର ଭାବେ ଏହି ଘଟଣାର ସମାଧାନ କରିଛି କମିଶନରେଟ୍ ପୋଲିସ ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ କିଛି ସମୟ ପୂର୍ବରୁ ଯାହା ପୋଲିସ କମିଶନର ଯେଉଁ ରହିଥିଲେ, ପୋଲିସ କମିଶନର ସୂଚନା ଦେଉଥିଲେ କିଭଳି ଭାବେ ଟୋଟାଲ ଅପରେସନ ରହିଥିଲା, କିଭଳି ଭାବେ ଦେଢ଼ ବର୍ଷର ଶିଶୁକୁ ଉଦ୍ଧାର କରାଯାଇଥିଲା, କିଭଳି ଭାବେ ଦେଢ଼ ବର୍ଷର ଶିଶୁ ଛୁଆକୁ ରେସ୍କ୍ୟୁ କରିଥିଲା ପୋଲିସ, ଏ ସମସ୍ତ ଘଟଣା ଟିକିନିକି କରି ବଖାଣିଥିଲେ ପୋଲିସ କମିଶନର। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ କଥା ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।